ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଶାରଦୀୟ ଦୁର୍ଗା ପୂଜା ଏବେ ସାରା ଭାରତରେ ମହା ସମାରୋହରେ ପାଳନ ହେବାକୁ ଲାଗିଛି। କେତେବେଳେ ମାଙ୍କର ଦର୍ଶନରେ ଦର୍ଶକ ଆବିର୍ଭୂତ ହେଉଛି ତ କେତେବେଳେ ମାଙ୍କ ସାନ୍ନିଧ୍ୟରୁ ଆଗାମୀ ବର୍ଷଗୁଡ଼ିକରେ ନିଜର ମଙ୍ଗଳ କେମିତି ହେବ ତାହା ପ୍ରାର୍ଥନା କରୁଛି। ଏଥିପାଇଁ ପୂଜା କମିଟି ତରଫରୁ ମଧ୍ୟ ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର ତୋରଣର ସାଜସଜ୍ଜା କରାଯାଇଛି। ତେବେ ଏକ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର ମିର୍ଲାମ ମଣ୍ଡି ମହାକାଳେଶ୍ୱର ମନ୍ଦିର ଠାକୁରାଣୀଙ୍କର ଏକ ଅଲୌକିକ ଭିଡ଼ିଓ ସାରା ଭାରତରେ ଚର୍ଚ୍ଚାର ଖୋରାକ ସୃଷ୍ଟି କରିଛି। ଏହି ଭିଡ଼ିଓରେ ମାଙ୍କର ଆରତୀ ସମୟରେ ମୁଖ ପରିବର୍ତ୍ତନ ସମସ୍ତଙ୍କୁ ଅଭିଭୂତ କରି ପକାଉଛି। ପୂଜକ ଯେତେବେଳେ ଆରତି କରୁଛନ୍ତି, ସେତେବେଳେ ବାରମ୍ବାର ବଦଳି ଯାଉଛି ମାଙ୍କର ମୁହଁ। ଦେଖନ୍ତୁ ଏ ଭିଡ଼ିଓକୁ। ପୂଜାରୀ ବର୍ତ୍ତମାନ ଆରମ୍ଭ କରୁଛନ୍ତି ମାଙ୍କର ଆରତି। ତେବେ ଏହି ଆରତି ଯେତେ ଯେତେ ଯାଉଛି, ସେତେ ସେତେ ବଦଳି ଯାଉଛି ମାଙ୍କର ମୁଖମଣ୍ଡଳ। ଯେତେବେଳେ ଉପରକୁ ଆରତି କରୁଛନ୍ତି ପୂଜକ ଜଣକ, ମା ଦେଉଛନ୍ତି ଗୋଟିଏ ପ୍ରକାରର ରୂପ, ଆଉ ଯେତେବେଳେ ତଳକୁ ଆସୁଛି ଆରତିଟି, ମାଙ୍କର ଦେଖାଯାଉଛି ଆଉ ଏକ ରୂପ। ସତରେ ମାଙ୍କର ଏହି ଅଲୌକିକ ଦୃଶ୍ୟ ବିଶେଷ କରି ଶାରଦୀୟ ଦୁର୍ଗା ପୂଜାରେ ଦର୍ଶକମାନଙ୍କୁ ସ୍ୱତଃ ପ୍ରବୃତ୍ତ ଭାବରେ ଭକ୍ତିର ମାର୍ଗକୁ ଟାଣି ନେଉଛି। ବାରମ୍ବାର ମୁଖ ପରିବର୍ତ୍ତନ ହେବାର ଅଲୌକିକ ଦୃଶ୍ୟ ଏବେ ସାରା ଭାରତରେ ଚର୍ଚ୍ଚା ସୃଷ୍ଟି କରିଛି।